ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜି ମୋ ଭଉଣୀ ବାହାଘରରେ। ଚାଲନ୍ତୁ ଏନ୍ଜୟ କରିବା ମୋ ସାନ ଭଉଣୀର ବାହାଘରକୁ। ଆପଣମାନେ ମୋ ଭଉଣୀ ଓ ଭଉଣୀ ଜୋଇଁଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଓ ଶୁଭେଚ୍ଛାରେ ତା ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଏତିକି ପ୍ରାର୍ଥନା କରୁଛି ଆପଣମାନଙ୍କୁ ବି। ବର୍ତ୍ତମାନ ଆପଣମାନେ ଏଇ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଆଗକୁ ଆଗକୁ କ'ଣ ସବୁ ହେଉଛି ଦେଖିନେବେ ଭିଡ଼ିଓଟିରେ।
ଦେହରେ ହଳଦୀ ଚନ୍ଦନ, ସଖୀ ଆଜି ତୋ ମଙ୍ଗନ। ଦେହରେ ହଳଦୀ ଚନ୍ଦନ, ସଖୀ ଆଜି ତୋ ମଙ୍ଗନ। କାଲି ତୋ ବାହାଘର, ଯିବୁ ତୁ ଶାଶୁଘର। କାଲି ତୋ ବାହାଘର, ଯିବୁ ତୁ ଶାଶୁଘର। ବାନ୍ଧିବୁ ନୂଆ ପ୍ରୀତି ବନ୍ଧନ, ତୋର ମନ ଛନ ଛନ। ଦେହରେ ହଳଦୀ ଚନ୍ଦନ, ସଖୀ ଆଜି ତୋ ମଙ୍ଗନ।
ବର୍ତ୍ତମାନ ସେ ଏଇଠି ଚୁଡ଼ି ପିନ୍ଧୁଛି, କାହିଁକିନା ବାଡ଼ୁଅ ପାଣି ଏତେବେଳକୁ ଗାଧେଇ ସାରିଲାଣି। ଆଉ ଗାଧେଇ ସାରିକି ଆସିଲା ପରେ ଚୁଡ଼ି ପିନ୍ଧିବାର ଆମର ନିୟମ ଅଛି। ହେଲେ ଯିଏ ଚୁଡ଼ି ପିନ୍ଧିବାକୁ ଯେଉଁ ଶଙ୍ଖାରି, ସେଇ ତ ଆସୁନାହାନ୍ତି, ଖାଲି ହାଟ ପାଳିରେ ଆସନ୍ତି ଗାଁରେ। ତ ସେଇଥିପାଇଁ ଯିଏ ଘରର ବଡ଼ ସିଏ ହିଁ ପିନ୍ଧେଇ ଦିଅନ୍ତି। ଆମର ଏମିତି ସିଷ୍ଟମ୍ ଅଛି, ତ ସେମିତି ହିଁ ପିନ୍ଧେଇ ଦେଉଛନ୍ତି ଭଉଣୀକି। ଆଉ ତାପରେ ପ୍ରଥମେ ତ ଆମର ଲେଫ୍ଟ ହାତରେ ପିନ୍ଧାଯାଏ, ତାପରେ ରାଇଟ୍ ହାତରେ। ଆପଣ ଜାଣିଥିବେ ଏଇ ନିୟମଟା। ତ ଚାଲନ୍ତୁ ଆଗକୁ ଆଗକୁ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଚୁଡ଼ି ପିନ୍ଧି ସାରିଲା ପରେ ପ୍ରଥମେ ଘର ଇଷ୍ଟଙ୍କ ପାଖରେ ମୁଣ୍ଡିଆ ମାରନ୍ତି, ଆଉ ତାପରେ ଯାଇକି ବାରିପଟେ ଚଉରା ମୂଳରେ ଯାଇକି ମୁଣ୍ଡିଆ ମାରନ୍ତି। ଆମର ଏମିତି ସିଷ୍ଟମ୍ ଅଛି। ତ ସେ ବାରିପଟେ ଆସି ଚଉରା ମୂଳେ ମୁଣ୍ଡିଆ ମାରୁଛି, ଦେଖନ୍ତୁ। ଏଇଟା ହେଉଛି ଆମ ବାରିପଟଟା। ଏଇଠୁ ଏବେ ଆମେ ଫୁଲ ତୋଳିବାକୁ ଯାଇଛୁ। ମୁଁ ହେଇକି ମୋ ବଡ଼ ଯା ଆସିଥିଲୁ ଫୁଲ ତୋଳିବାକୁ। ବହୁତ ଗୁଡ଼ାଏ ଇଟମଳା ଫୁଲ ଥିଲା, ତ ସେଇଟା ତୋଳିଲେ ସେଇଟା ପିନ୍ଧିବ। ଆମର ବ୍ରହ୍ମପୁର ସାଇଡ଼୍ରେ ଇଟମଳା ଫୁଲ ବାହାଘରରେ ମୋଷ୍ଟ ପିନ୍ଧିବା ଉଚିତ ବୋଲି ଭାବନ୍ତି, କାହିଁକିନା ପ୍ରାୟତଃ ସମସ୍ତ ବାହାଘରରେ ଇଟମଳା ଫୁଲଟା ୟୁଜ୍ ହୁଏ। ଇଟମଳା ଫୁଲଟିକୁ ଶୁଭତାର ପ୍ରତୀକ ବୋଲି ମାନନ୍ତି। ଆଉ ଦେଖନ୍ତୁ, ଏଇଠି ଇଟମଳା ଫୁଲ ମୁଁ ହେଇକି ବଡ଼ ଯା କାଢ଼ୁଥିଲୁ। ଆଉ ଏଇ ଇଟମଳା ଫୁଲ ଗୁଡ଼ିକ ଏମିତି ଥିବ। ଆପଣ ଜାଣିଛନ୍ତି କି ନାହିଁ, ଆପଣଙ୍କ ସାଇଡ଼୍ରେ ଫୁଲକୁ କ'ଣ କହନ୍ତି? ଆଉ ଫୁଲ ସେଦିନ ହାତ ଥିଲା ବ୍ରହ୍ମପୁରରେ 700 ଟଙ୍କା। ତ ବାରିପଟେ ଏତେ ଗୁଡ଼ା ଫୁଲ ଅଛି, ସେଥିପାଇଁ ଆଉ ଏଇ ଇଟମଳା ଫୁଲ ଆଉ କିଣିକି ଅଣା ହେଲାନି। ଆଉ ଖାଲି ଘରୁ ଯାହା ବାହାରିଲା ସେଟାକୁ ତୋଳିକି ସେଗୁଡ଼ା ଗୁନ୍ଥିକି ପିନ୍ଧା ହେଇଗଲା ତାକୁ। ଆଉ ଅନ୍ୟାନ୍ୟ ଫୁଲ ସବୁ କିଣା ହେଇକି ଆସିଲା। ଏଇଠି ମୋ ଭଉଣୀର ବେସ୍ ମେକଅପ୍ ଚାଲିଥିଲା, ଆଉ ସେଇଟା ମୋ ବଡ଼ ଝିଅ କରୁଛି। ଏଇଠି ତାର ମେକଅପ୍ଟା ସରିଗଲା। ଦେଖନ୍ତୁ କେମିତି ଦେଖାଯାଉଛି ତା ଲୁକ୍ଟା। ଆଉ ତା ଦେହ ତ ଭଲ ନଥିଲା, ସେ ସେଦିନ କେମିତି ଡଲ୍ ଡଲ୍ ହିଁ ଦେଖାଯାଉଥିଲା। ଆଉ ଯେତେବେଳେ ତାର ମେକଅପ୍ ସରିଲା, ତଳେ ଲୁଣି ଚାଉଳ ଖେଳୁଥିଲା, ତ ସମସ୍ତେ ଆସିକି ଟିକେ ଟିକେ ଫଟୋ ଉଠେଇଦେଲୁ। ତାପରେ ଆଉ କିଛି ଫଟୋ ଉଠେଇ ହେଲାନି। ତ ଆପଣ ଟିକେ ଟିକେ ଦେଖିନିଅନ୍ତୁ ଆମ ଫ୍ୟାମିଲି ମେମ୍ବରମାନଙ୍କୁ। ଆଗରୁ ତ ଆଗ ଭିଡ଼ିଓ ଗୁଡ଼ିକରେ ଦେଖିଥିବେ, ଜାଣିଯାଇଥିବେ ଟିକେ ଟିକେ।
ਬਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਬਾਈ ਚੂੜਾ ਖਨਕੇ। ਬਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਬਾਈ ਚੂੜਾ ਖਨਕੇ। ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਓ ਦਿਲ ਲੱਗਣਾ। ਮੇਰੇ।
ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿਤੇ ਨਹੀਂ ਓ ਦਿਲ ਲੱਗਣਾ। ਤੇਰਾ ਰਾਸਤਾ ਵੇ, ਨੰਗੇ ਪੈਰ ਤੁਰਨਾ ਵੇ, ਤੂੰ ਹੈ ਨਾਲ ਮੇਰੇ ਤਾਂ ਵੇ ਕਿਉਂ ਹੈ ਡਰਨਾ ਵੇ।
ଏଇଠି ସବୁ ଆପଣମାନେ ଦେଖି ନିଅନ୍ତୁ, ବହୁତ ଗୁଡ଼ିଏ ବରଯାତ୍ରୀ ଆସିଥିଲେ, ପ୍ରାୟ 150 ଖଣ୍ଡେ। ଆଉ ମାନେ ବରଯାତ୍ରୀ ଲେଡ଼ିଜ୍ ଗୁଡ଼ିଏ ବି ଆସିଥିଲେ। ସବୁ ବାହାଘର ଦେଖିବା ପାଇଁ ବେଦୀ ଚାରିଆଡ଼େ ବସିଥିଲେ। ଆଉ ତା ପଛପଟେ ମୋ ଦାଦାଙ୍କ ଝିଅ ତାର ପାଖାପାଖି ଛାଇ ହେଇ ରହିଥିଲା, କାହିଁକିନା କେତେବେଳେ କ'ଣ ଦରକାର ବେଦୀ ପାଖରେ, ତ ସେ ସେଇଠି ରହିକି ସବୁ କାମ ତୁଲଉଥିଲା ବେଦୀର। ତ ଆପଣମାନେ ଦେଖି ନିଅନ୍ତୁ। ମୁଁ ବରଯାତ୍ରୀର ଭିଡ଼ିଓ କରିପାରିଲିନି ଆଉ ପ୍ରସେସନର ବି କିଛି ବି କରିନି। କାହାକୁ କହିଥିଲି କିଏ କରିଥାନ୍ତେ କି କ'ଣ, ମୋର ଏତେ ଆଉ ମୁଣ୍ଡକୁ ଜୁଟିଲାନି। ମୋର ଏ ଘରେ କାମ ଲାଗିଥିଲା, ମୁଁ ଘରେ ରହିଯାଇଥିଲି। ତାପରେ ଯେତେବେଳେ ଗଲି ଆଉ ଦେଖିଲି ଏମିତି କେହି ବି ଆଉ କରିନାହାନ୍ତି ଭିଡ଼ିଓ। ଯାହାକୁ ପଚାରିଲି କିଏ ବି କରିନାହାନ୍ତି। ମୁଁ ବି ସାଙ୍ଗେ ସାଙ୍ଗେ ଆସିଗଲି। ତା ପରଦିନ କାଳେ ଯଦି 2-4 ଦିନ ରହିଥାନ୍ତି, ତାହେଲେ କାହାକୁ ମାଗିଲେ ମିଳିଯାଇଥାନ୍ତା ମୋତେ ବରଯାତ୍ରୀ ପ୍ରସେସନ୍ ଏଗୁଡ଼ିକର। ଆଉ ମୁଁ କିଛି ବି ଭିଡ଼ିଓ ମାନେ କଲେକ୍ଟ କରିପାରିଲିନି। ଆଉ ଏବେ ତ କଲେ ଭଲ ନଥିବ, କାହିଁକିନା ଭିଡ଼ିଓ କ୍ୱାଲିଟି ଖରାପ ରହିବ। ଆପଣମାନଙ୍କୁ ନେକ୍ସଟ ଟାଇମ୍ ଯେତେବେଳେ ଯିବି, ମୋ ଭଉଣୀର ବାହାଘର ପୁରାପୁରି ଭିଡ଼ିଓଟାକୁ ଏଡ଼ିଟ୍ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଟିକେ ଟିକେ ଖାଲି ଏନ୍ଜୟ କରିଥାନ୍ତୁ। ବର୍ତ୍ତମାନ ବେଦୀରେ ବର ପକ୍ଷର କାମ ଚାଲିଛି। ତାପରେ କେତେ ସମୟ ପରେ କନ୍ୟା ଯିବ। ତ ଏଇଠି ତାକୁ ଟିକେ ସଜାସଜି କରାହେଇଯାଉଥିଲା, କାହିଁକିନା ତା ଓଢ଼ଣୀଟା ଛୋଟ ଲାଗୁଥିଲା ଆଉ ତା ଫୁଲ ଗୁଡ଼ାକ ଓଜନିଆ ଓଜନିଆ ହେଇଯାଇଥିଲା। ଆଉ ତା ଶାଶୁଘର ଦେବାର ଲୁଗାପଟା କ'ଣ ସବୁ ସେଗୁଡ଼ାକ ସବୁ ରଖାହେବ, ମାନେ ପିନ୍ଧା ହେବ। କିନ୍ତୁ ତା ଶାଶୁଘର କହିଲେ କି ଏମିତି ଉପରେ ପକେଇକି ଆଣିଦିଅ, ବାରମ୍ବାର ଏମିତି କରନି କରିବା ଦ୍ୱାରା, କାହିଁକିନା ତାର ମେକଅପ୍ ବି ଖରାପ ହେଇଯିବ। ତ ଏଇଠି ମୋ ବଡ଼ ଝିଅ ଟିକେ ସୁଟିଂ କରିଦେଉଥିଲା ଆଉ ସମସ୍ତଙ୍କର ଫଟୋ ଯାକ ଉଠେଇ ଦେଉଥିଲା। ଦେଖି ନିଅନ୍ତୁ, ଆମେ ସବୁ ବସିକି ଫଟୋ ଉଠାଉଥିଲୁ। ବର୍ତ୍ତମାନ ବେଦୀରେ ଏବେ ଜୋଇଁ ପୁଅର ଅଳତା ସିନ୍ଦୁର ହେଉଛି, କାହିଁକିନା ଏବେ ଅଳତା ଲଗାହେବ, ଗୋଡ଼ ଧୁଆ ହେବ, ଅଳତା ଲଗାହେବ, ଆଉ ଯାହା ସବୁ କ'ଣ ସିଷ୍ଟମ୍ ଥାଏ ତାହା ସବୁ କରାହେବ। ତାପରେ ଯାହା ସୁନା ଫୁନା ପିନ୍ଧେଇବାର ଥାଏ ପିନ୍ଧାନ୍ତି। ଏଇଠି ଦେଖନ୍ତୁ, ସେଇଠି ଶିଳ ଶିଳ ଗୁଡ଼ା ଅଛି, ସେଥିରେ କ'ଣ ଗୋଡ଼ ରଖିକି ଏମିତି ଅଳତା ସିନ୍ଦୁର କରାଯାଏ। ବହୁତ ଦୁଃଖ ଲାଗେ, ସେଇ ଗୋଟିଏ ଦିନ ହିଁ ଯେଉଁଟାକି ଶାଶୁ ଆଉ ଶ୍ୱଶୁର ଉଭୟ ଜୋଇଁ ପୁଅର ଗୋଡ଼ ଧୁଅନ୍ତି। ଅନ୍ୟ ଦିନ ଆସିଲେ ଅନ୍ୟମାନେ ଧୋଇବେ, କିନ୍ତୁ ଶାଶୁ ଶ୍ୱଶୁର ସେ ଗୋଟିଏ ଦିନ ଗୋଡ଼ ଧୋଇବେ, ତ ବଡ଼ କଷ୍ଟ ଲାଗେ। ଆଉ ଦେଖନ୍ତୁ, ଏଇଠି ମେଞ୍ଚି ବନ୍ଧା ହେଉଥିଲା। କ'ଣ ସିଷ୍ଟମ୍ ଅଛି, ଏମିତି 7ଟା ମେଞ୍ଚି ବନ୍ଦାଣ ହୁଏ ଜୋଇଁ ପୁଅର। ଏଇ ପରମ୍ପରା ଗୁଡ଼ିକ ଆମର ବହୁତ ସୁନ୍ଦର ପରମ୍ପରା। ଦେଖନ୍ତୁ, ଏଇଠି ମେଞ୍ଚି ବନ୍ଧା ହେବ, ଏଇଠି ଦର୍ପଣରେ ମୁହଁ ଦେଖାଯିବ, ଅଳତା ଲଗାହେବ, ସିନ୍ଦୁର, କଜଳ ଏସବୁ ଲଗାହେବ ଜୋଇଁକି। ଏ ଗୋଟେ ଦିନ ଶାଶୁର ଅଧିକାର ଥାଏ ଜୋଇଁ ଉପରେ ଏସବୁ କରିବାର। ଆମ ଓଡ଼ିଆ ଘର ପରମ୍ପରା ତ ମାନେ କୁହନ୍ତୁନି, ମାନେ ବହୁତ କିଛି ଜିନିଷ ଅଛି ଯେଉଁଟାକି ଅନ୍ୟମାନଙ୍କର ସେଇଟା ଦେଖିବାକୁ ମିଳେନି, କିନ୍ତୁ ଆମ ଓଡ଼ିଆ ଘରେ ତ ବହୁତ କିଛି ହୁଏ। ଆଉ ଏରିଆକୁ ନେଇକି ବି ଅଲଗା ଅଲଗା ସବୁ ରିଚୁଆଲ୍ସ ଥାଏ। ତ ଆପଣମାନଙ୍କ ପଟେ ଏଇ ଟାଇପ୍ର ଅଛି ନା ଅଲଗା ଅଛି? ମୁଁ ଆଉ ଗୋଟେ ଜିନିଷ ମିସ୍ କରିଦେଲି। ମୁଁ ଯେତେବେଳେ ଆସିଲି ବାହାରକୁ, ସେତେବେଳକୁ ଶଳା ବିଦା ହେଇସାରିଥିଲା, ରେକର୍ଡ଼ିଂ କରିପାରିନି, ଶଳା ବିଦା ରହିଯାଇଛି। ଖାଲି ହସ୍ତଘଣ୍ଟିଟାର ହିଁ ସୁଟିଂ କରିଛି ମୁଁ।
ਹਾਏ ਮੇਰੇ ਡਾਢਿਆ ਰੱਬਾ, ਕਿੰਨਾ ਜਾਣਿਆ, ਕਿੰਨਾ ਨੇ ਲੈ ਜਾਣਿਆ ਹੈ। ਬਾਬੁਲ ਤੇਰੇ ਮਹਿਲਾਂ ਵਿੱਚੋਂ ਤੇਰੀ ਲਾਡੋ ਪਰਦੇਸਣ ਹੋਈ।
ବର୍ତ୍ତମାନ ଏବେ କନ୍ୟାଦାନ ହେବ, ତାପରେ ହସ୍ତଗଣ୍ଠି ପଡ଼ିବ। ଆପଣମାନେ ଦେଖୁଥାନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରିଥାନ୍ତୁ। ଏଥର ହସ୍ତଗଣ୍ଠି ପଡ଼ିବ। ଗୋଟେ କଳସ ଉପରେ ନଡ଼ିଆ ରଖାହେଇଛି ଆଉ ତାପରେ ଦୁଇ ଜଣଙ୍କ ହାତ ରହିବ। ପ୍ରଥମେ ପୁଅ ପିଲାର ହାତ ରହିବ, ସେଥିରେ ଗୁଆ ଟିକେ ଆଉ ଗୁଡ଼ ଟିକେ ରଖା, ମାନେ ଗୁଆ ଗୋଟେ, ଗୁଡ଼ ଟିକେ ରଖାହେବ। ଆଉ ତାପରେ ଏମିତି ହସ୍ତଗଣ୍ଠି ବା ହାତକୁ ବନ୍ଧାଯିବ।
ଶୁକ୍ଳାମ୍ବରଂ ଧରಂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟେତ ସର୍ବବିଘ୍नं ପ୍ରଶାନ୍ତये କୃତେ ସକଳକଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷं ତମଜं ନିତ୍ୟମଦାମି ଶରଣं ହରିं। ସୁରେଶ୍ୱର ଶର୍ମ ଦୁହିତ ସବିତାରାମି କନ୍ୟାୟାं ଭରଦ୍ୱାଜଗୋତ୍ରସ୍ୟ ଶ୍ରୀମାନ ଚନ୍ଦ୍ରକାନ୍ତ ଦେବ ଶର୍ମଣ କନ୍ୟାଦାନ ତୁଭ୍ୟମାଙ୍ଗ ସମ୍ପ୍ରଦତେ। କନ୍ୟା କନ୍ୟା କନକ ସମ୍ବନ୍ଧା କନ୍ୟା କନକ ଭୂଷିତା ପାଳିତଂ ଶୈଳବକୃତି ଝିଅତାଙ୍ଗ ଦଶ ହରିତୀ।
पकड़ के तूने चलना सिखाया था ना, दहलीज ऊंची है ये पार करा दे। बाबा, मैं तेरी मलिका, टुकड़ा हूँ तेरे दिल का, एक बार फिर से दहलीज पार करा दे।
ଏଇଠି ଏବେ ସମସ୍ତେ କହୁଛନ୍ତି ହସ୍ତଗଣ୍ଠି ଫିଟେଇବା ପାଇଁ, କିନ୍ତୁ ଆମେ ଭାଇ ଭଉଣୀ ସବୁ ମନା କରୁଛୁ, ଏବେ ନାହିଁ, କ'ଣ ମେଲାଣି ମିଳିବ ଦେଖେ, ତାପରେ ଯାଇ ଫିଟେଇବୁ। ତ ତାଙ୍କେ ଗୋଟେ ଲେହେଙ୍ଗା ବଢ଼ିଆ ଆଣିଥିଲେ ଆଉ ସେଥିରେ କ'ଣ ପଇସା ବି କେତେ ଦେଇଛନ୍ତି, ମୁଁ ସେଇଟା ଭଲସେ ଆଉ ଜାଣିନି। ଦେଖନ୍ତୁ, ସେ ଲେହେଙ୍ଗା ଆଉ ପଇସା ଦେଉଛନ୍ତି ତାଙ୍କର କିଏ ରିଲେଟିଭ୍, ବୋଧହୁଏ ତାଙ୍କ ବଡ଼ ଭାଇ ଯିଏ, ସିଏ ହିଁ ଦେଉଛନ୍ତି ଏଇଠି। ତ ଦେଖନ୍ତୁ, ଏଇଠି ସମସ୍ତେ ଉଠିକି ଦେଖୁଛନ୍ତି ଆଉ ମଜା ମସ୍ତି କରୁଛନ୍ତି, ମାନେ ଭଉଣୀ ଆଉ ସେ ଜୋଇଁ ସହିତ। ଏମିତି ପଡ଼ିକି ରହିଥାଉ ବୋଲି ସମସ୍ତେ କହୁଛନ୍ତି ଆଉ ବଡ଼ମାନେ ପାଟି କରୁଛନ୍ତି, ଖୋଲିଦିଅ ଜଲ୍ଦି, ଡେରି ହେଲାଣି, ରାତି ବହୁତ ହେଲାଣି। ଏଇଠି ସେ ହସ୍ତଗଣ୍ଠି ଖୋଲିଦେଲା ଆଉ ସେ ଯେଉଁ କଳସୀରେ ଯେଉଁ ପାଣି ଥିବ, ସେ ପାଣିରେ ହାତଟାକୁ ଧୁଆ ହେବ। ଦେଖନ୍ତୁ, ଏଠି ସେ ଖୋଲୁଛି ଆଉ ଯେଉଁ ଗୁଡ଼ ଥିବ, ସେ ଗୁଡ଼ ହାତଟାକୁ ଦୁଇ ଜଣ ଯାକର ଧୋଇବ ପ୍ରଥମେ, ତାପରେ ଯାଇକିରି ତାକୁ ଯାହା ମେଲାଣି ମିଳିବାର ଅଛି ମିଳିବ। ବଢ଼ିଆ ହେଇଛି ଲେହେଙ୍ଗାଟା, ମୁଁ ଖୋଲିକି ଦେଖିନି, କିନ୍ତୁ ବାହାରୁ ବଢ଼ିଆ ଦେଖାଯାଉଥିଲା ଜିନିଷଟା। ଦେଖନ୍ତୁ, ଏଠି ସେ କାମ ସରିଲାଣି, ତ ତାର ମେଲାଣି ବି ମିଳିଗଲାଣି। ଏଇଠି ଆମେ କନ୍ୟା ଘରର ଯେତେ ସବୁ ଭଉଣୀ ଫଉଣୀ ସବୁ ଏଇଠି ଠିଆ ହେଇଛୁ, ମାନେ ଝିଅ, ଝିଆରୀ, ଭଉଣୀ ଏଗୁଡ଼ା ସବୁ ଠିଆ ହେଇକି ଏମିତି ମଜା କରୁଥିଲୁ ହସ୍ତଗଣ୍ଠି ଟାଇମ୍ରେ। ତାପରେ ଆମର ଏବେ ପଡ଼ିବ ସେଇ କ'ଣ ବନ୍ଦାଣ ପଡ଼ିବ, ମାନେ ତା ପୂର୍ବରୁ ହିଁ ବନ୍ଦାଣ ପଡ଼ିବାର ଥିଲା ଯେ ସେ କ'ଣ ବନ୍ଦାଣ ପଡ଼ିବ ନ ପଡ଼ିବ ଏମିତି ହେଇକି ଡେରି ହେଇଗଲା। ତାପରେ ଅଲଗା ସବୁ ବିଧିବିଧାନ ଚାଲିଲା ବେଦୀରେ। ବନ୍ଦାଣ ପଡ଼ି ସାରିଲା ପରେ ବିଧିବିଧାନ ସବୁ ଚାଲିଲା। ବର୍ତ୍ତମାନ ଏବେ ସିନ୍ଦୁର ଦାନ ଆଉ ଚୁଡ଼ି ପିନ୍ଧିବାର ଯେଉଁ ନିୟମ ଅଛି ବେଦୀରେ, ଏଇଟା ସେଇଟା ହେଉଛି। ଏବେ ଚୁଡ଼ି ପିନ୍ଧଉଥିଲେ ସେ ଜୋଇଁ ଯିଏ। ଆପଣଙ୍କ ସାଇଡ଼୍ରେ ବି ଏମିତି ହୁଏ ନା? ଆମର ବେଦୀରେ ଏଇସବୁ ଜିନିଷ ଗୁଡ଼ିକ ହୁଏ। ଆଉ ଏବେ ସିନା ଏଇ ଭିଡ଼ିଓ ଗୁଡ଼ା ଦେଖିଲା ବେଳକୁ ମନେ ପଡ଼ୁଛି, କିନ୍ତୁ ମୋ ବାହାଘର ବି ମୁଁ ଭୁଲି ଯାଇଛି। ଏତେ ବର୍ଷ ହେଲାଣି, କ'ଣ କ'ଣ ସବୁ ନିୟମ ନୀତି ହେଇଥିଲା କିଏ ମନ ବି ପଡ଼ୁନି ଆଉ। ଏବେ ଏଇଟା ଦେଖନ୍ତୁ, ଏଇଟା ନାଇକି 7ଟା ବଚନ ଯେଉଁ ଦିଆଯାଏ, ଏଇ ଯେଉଁ ଶିଳ ଗୁଡ଼ା ଅଛି ସେଥିରେ ଚାଉଳ 7 ମୁଠା ରଖାହେଇଛି ଆଉ ସିଏ କୁଶ ସାହାଯ୍ୟରେ ସେ ଜୋଇଁ ପୁଅ ଛୁଇଁଲେ ଇଏ 7ଟା ଥର ସେ ପାଦରେ ସେ ଚାଉଳକୁ ଆଡ଼ଉଛି। ସେଇଟା 7 ବଚନ ନେବାର ଯେଉଁ ସିଷ୍ଟମ୍ ଅଛି।
ତ ଏଇଠି ହୋମ ସରିଗଲା। ହୋମ ସରିଲା ପରେ ଯେଉଁ ଖଇ ଯେଉଁ କ'ଣ ଯେଉଁ ଆଞ୍ଜୁଳାରେ ଦେଲେ, ସେମାନେ ଖଇ ପକାନ୍ତି ହୋମ ନିଆଁରେ, ସେଇ ସିଷ୍ଟମ୍ ଚାଲିଛି। ବାହାଘର ପ୍ରାୟ ସରିଲା, ଏବେ କଉଡ଼ି ଖେଳ ହେବ। ଦେଖନ୍ତୁ, କଉଡ଼ି ଖେଳ ପାଇଁ ସବୁ ବସିଗଲେ। ତାଙ୍କ ପଟେ ନଣନ୍ଦ, ଭାଉଜ, ତାଙ୍କର ଯେତେ ସବୁ ରିଲେଟିଭ୍ ଥିଲେ, ଆମ ପଟେ ତା ମାନେ ମାଇଁ, ଭାଉଜ, ଏଗୁଡ଼ା ସବୁ ଯେଉଁମାନେ ମଜା ମସ୍ତି କରିବେ ସେମାନେ ସବୁ ବସିଗଲେ। କାହିଁକି ଆମେ ଦେଢ଼ ଶାଶୁ ହେବୁ, ତ ଆମେ ସବୁ ମଜାମସ୍ତି କରିପାରିବୁନି। ତ ସେ ଯେଉଁମାନେ ମଜାମସ୍ତି କରିବେ, ଭାଉଜ ମାନେ, ଏମାନେ ସବୁ ବସିଗଲେ ପାଖରେ ଦୁଇ ସାଇଡ଼୍ରେ। ତ ଏଠି ଚାଲିଛି ଏମିତି ମଜାମସ୍ତି। ଆପଣମାନଙ୍କ ସାଇଡ଼୍ରେ ବି ଏମିତି ହେଉଥିବ। କଉଡ଼ି ଖେଳ ତ ସମସ୍ତଙ୍କର ଅଛି ଆମ ଓଡ଼ିଆର ଯେଉଁ ସିଷ୍ଟମ୍ଟା, ମାନେ ଓଡ଼ିଆ ବାହାଘରର। ତ କଉଡ଼ି ଖେଳରେ କିଏ ଜିତିଲା, କିଏ ହାରିଲା, ଏସବୁର ମାଇନା ନଥାଏ। ଖାଲି ଏମିତି ଯେଉଁ ଆମର ରିଚୁଆଲ୍ ଅଛି, ସେଇ ରିଚୁଆଲ୍ଟାକୁ ଖାଲି ଏମିତି ମାନିବା କଥା। ଆଉ କ'ଣ ସତରେ ହୁଏ କି ନାହିଁ ମୁଁ ଜାଣିନି। ଏମିତି ଯେଉଁ କିଏ ଛାଡ଼ିଲା, କିଏ ଧରିଲା, ମୁଁ କାହିଁକି ବିଶ୍ୱାସ କରେନି। ଦେଖାଯାଉ, ଆପଣମାନେ ଯଦି ବିଶ୍ୱାସ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। କୁହନ୍ତି ତ ଯଦି କନ୍ୟା ହାତରେ ରହିଗଲା କଉଡ଼ି ତ କନ୍ୟା ଡୋମିନେଟ୍ କରିବ, ମାନେ ସ୍ତ୍ରୀ, ଆଉ ଯଦି ପୁଅ ହାତରେ ରହିଗଲା କଉଡ଼ି ତ ପୁଅ ଡୋମିନେଟ୍ କରିବ ବୋଲି। ମୁଁ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ମୁଁ ତ ସେସବୁ କିଛି ଅନୁଭବ କରିପାରିନି। ମୋ ଲାଇଫ୍ରେ ଆମେ ଦୁଇ ଜଣ ଯାକ ସମାନ ଚାଲିଛୁ, ମାନେ ତାଙ୍କର ଯେତିକି ହକ୍ ଅଛି, ମୋର ବି ସେତିକି ହକ୍ ଅଛି ବୋଲି। ଆଉ ମୁଁ କ'ଣ କରିଥିଲି, ଛାଡ଼ିଥିଲି କି ନାହିଁ, ଭିଡ଼ିଓ ଦେଖିଲେ ହିଁ ଜଣାପଡ଼ିବ ମୋ ବାହାଘର ଭିଡ଼ିଓ। ବାହାଘର ତ ମୋର ଏତେ ବର୍ଷ ହେଲାଣି, ବାହାଘର ଭିଡ଼ିଓ ଦେଖିଲେ ହିଁ ମନେ ପଡ଼ିବ, କାହିଁକି ନା କାହାକୁ ମନେ ପଡ଼ୁଛି ଆଜିକାଲି ଏତେ ବର୍ଷର କଥା। ଆଉ ଦେଖାଯାଉ, ଯଦି କେତେବେଳେ ଭିଡ଼ିଓ ଦେଖି ଆପଣମାନଙ୍କୁ କହିବି କେମିତି ହେଇଥିଲା ମୋ ବାହାଘରର। ଏଇଠି ସେ ମେରୁନ୍ କଲର୍ର ଯେଉଁ ଡ୍ରେସ୍ ପିନ୍ଧିକି ଅଛନ୍ତି, ସେ ତା ଦିଅର। ସେ ଦିଅର ବି ଆସିକି କଉଡ଼ି ଖେଳ ପାଖରେ ବସିଯାଇଥିଲେ। ତ ଏଠି ସବୁ ଜୋରସୋର ଚାଲିଥିଲା, କାହା ପଲଟା ଭାରି ଚାଲିଥିଲା, କାହା ପଲଟା କମ୍ ଥିଲା, ଏଇଟା ସବୁ ଚାଲିଛି। ଏଇ ସିଷ୍ଟମଟା ବହୁତ ମଜା ଲାଗେ ଦେଖିବାକୁ ସବୁବେଳେ, ସଦାସର୍ବଦା ଏଇ ପାର୍ଟଟା ମୋତେ ସବୁବେଳେ ବାହାଘର ବେଶୀ ଭଲ ଲାଗେ। ଦେଖନ୍ତୁ, ଉଠି ବସି ସମସ୍ତେ ବେଦୀ ପାଖରେ 10 ଥର ଉଠୁଛନ୍ତି, ବସୁଛନ୍ତି, କାହିଁକିନା ଏଇଟା ବହୁତ ମଜା ଲାଗେ ଏଇ ପାଖରେ ଯେଉଁ ଏଇ ସିଷ୍ଟମଟା। ଭଉଣୀ ଛଡ଼େଇବାକୁ ଚେଷ୍ଟା କରିଛି, ସେ ଜୋଇଁ ଛାଡ଼ୁନାହାନ୍ତି। ବୋଧେ ଲାଷ୍ଟକୁ ଛାଡ଼ିଦେଲେ କି ଭାଇମାନେ ଆମର ଚିଡ଼ଉଥିଲେ, ଛାଡ଼ିଦିଅ ଜୋଇଁ, ଛାଡ଼ିଦିଅ କହିକି। ବର୍ତ୍ତମାନ ଏବେ ବାହାଘର ସରିଗଲା ଆଉ ଝିଅ ଜୋଇଁକୁ ଘରକୁ ଆଣିଦେଲେ। ଆଉ ଘର ଇଷ୍ଟଙ୍କ ପାଖରେ ମୁଣ୍ଡିଆ ମାରିବେ ପ୍ରଥମେ, ତାପରେ ଯେତେ ସବୁ ଘରର ବଡ଼ ଅଛନ୍ତି ସମସ୍ତଙ୍କୁ ମୁଣ୍ଡିଆ ମାରିବେ। ଆଉ କିଛି କିଛି ସୁଟିଂ ହେଇଛି, କାହିଁକିନା ଘରେ ବହୁତ ଗହଳି ହୋଇଗଲା, ତ କିଛି ସୁଟିଂ ହେଇନି। ତାପରେ ଝିଅ ଜୋଇଁ ଘରେ ବସିକି ଖାଇବେ। ଆପଣମାନେ ଖାଲି ଟିକେ ଟିକେ ଦେଖିକି ଏନ୍ଜୟ କରିଦିଅନ୍ତୁ। ଆଉ କିଛି ଭିଡ଼ିଓ ଯେଉଁଟାକି ମୁଁ ମାନେ ମିସ୍ କରିଦେଇଛି କ୍ଲିପିଂ ଗୁଡ଼ିକ, ସେଇଟା ଆପଣମାନଙ୍କୁ ପରେ ଦେବି। ଆଉ ଆମେମାନେ ସବୁ ଯେଉଁ ରିସେପସନ୍ ଆଉ ବାହାରର ସଜାସଜି ଭିଡ଼ିଓଟା ମୋ ପାଖରେ ଡିଲିଟ୍ ହେଇଯାଇଛି। ମୁଁ ନେକ୍ସଟ କେତେବେଳେ ଆପଣମାନଙ୍କୁ ଅଲଗାରେ ତାକୁ ଭିଡ଼ିଓ କରିକି ଦେବି, କିମ୍ବା ଆପଣମାନଙ୍କୁ ଆଉ ପୁରାପୁରି ଭିଡ଼ିଓଟାକୁ ଏଡ଼ିଟ୍ କରିକି ଯେତେବେଳେ ମୁଁ ସମୟ ପାଇବି, ଆପଣମାନଙ୍କୁ ପୁରା ଭଲସେ ଭିଡ଼ିଓଟିକୁ ଦେବି। ଲାଇଟ୍ ଗ୍ରୀନ୍ କଲର୍ ସାର୍ଟଟା ତାଙ୍କ ମଝିଆ ଭଉଣୀ ହେବେ, ମାନେ ସେ ଜୋଇଁଙ୍କର। ଆଉ ଯେଉଁ ଡିପ୍ ଗ୍ରୀନ୍ କଲର୍ ସାର୍ଟଟା ବେଦୀ ପାଖରେ ପିନ୍ଧିକି ବସିଥିଲେ, ସେ ତାଙ୍କର ବଡ଼ ଭଉଣୀ ହେବେ। ଆଉ ଜଣେ ସାନ ଭଉଣୀ, ସେ ବ୍ଲୁ କଲର୍ ଶାଢ଼ୀ ପିନ୍ଧିକି ବସିଥିଲେ ବେଦୀ ପାଖରେ, ଆପଣମାନେ ଦେଖିଥିବେ। ଦେଖନ୍ତୁ, ଏଇଠି ଭାଉଜ ବାଢ଼ି ଦେଲା ଆଉ ଭାଉଜ ବାଢ଼ିକି ଖୁଆଉଥିଲା। ଏଇଠି ସବୁ ଶଳାଶାଳୀ ମାନେ ସାମ୍ନାରେ ଠିଆ ହେଇକି ତାଙ୍କୁ ମଜାମସ୍ତି କରୁଥିଲେ, ମାନେ ତାଙ୍କ ଜୋଇଁ ସହିତ, ନୂଆ ଜୋଇଁ ସହିତ।
ଆଉ ଦେଖନ୍ତୁ, ଏଇଠି ଭାଉଜ ଖୁଏଇ ଦେଉଛି ନଣନ୍ଦକୁ ଆଉ ନଣନ୍ଦେଇକୁ। ଆପଣମାନଙ୍କର ଏମିତି ଅଛି କି ସିଷ୍ଟମ୍? ଯଦି ମାନେ ଯିଏ ମଜା କରିବା ଲୋକ ଥିବେ, ସେମାନେ ଖୁଏଇ ଦେବେ ସେଦିନ, ଆଉ ନିଜ ହାତରେ ଖାଇବେନି ଯେଉଁ ସିଷ୍ଟମ୍ ଥାଏ। କିନ୍ତୁ ସିଏ ଉଠିକି ପଳାଉଥିଲେ, ତାଙ୍କୁ ପୁଣି କୁହାହେଲା କି ଖାଇବା ପାଇଁ ବସ କହିକି। ଏଇଠି ଖୁଏଇବାକୁ କହିବାରୁ ତ ଖୁଅଉଥିଲେ ବସି, କାହିଁକିନା ତାଙ୍କର ଯିବାର ବି ଟାଇମ୍, ମାନେ ବହୁତ ରାତି ହେଇଯାଇଥିଲା ବାହାଘର ସରୁ ସରୁ, ତ ସେମାନେ ବହୁତ ଦୂର ଯିବାର ଥିଲା, ତ ସେଥିପାଇଁ ସେ ତରତର ହେଉଥିଲେ ସମସ୍ତେ ଯିବା ପାଇଁ।